ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୁଁ ଗାଧେଇକି ଆସି ସାରିଲିଣି, ଲଗେଇ ଲଗେଇ ବି ସବୁ ସରିଲାଣି, ଠାକୁର ପୂଜା ବି ସରିଲାଣି। ଏବେ ଯିବି, ଚାହା କରିସାରିଲାଣି, ଚାହା ପିଇବି। ଚାହା ପିଇଲେ ଆଜି ତ ହେଉଛି ଶନିବାର। ଆଜି କ'ଣ କ'ଣ ଦିନ ଯାକ ମୋର କାମର ସବୁ କରିବି, ଆପଣମାନଙ୍କୁ ସବୁ ସେୟାର କରିବି। ତ ଶନିବାର ସବୁ ସାଧା ରୋଷେଇ ହେବ। ଆଜି ଦହି ଗୋଳେଇବି, ଘିଅ ମାରିବି। ମୋ ଚାହା ବି କରିସାରିଲାଣି, ଚାହା ବି ସରିଲାଣି, କ୍ଷୀର ବସେଇଛି। ତାପରେ ରୋଷେଇ କରିବି। ରୋଷେଇ କଲାବେଳେ ଆପଣଙ୍କ ସହିତ ସେୟାର କରିବି। ରଖୁଛି। ଦେଖନ୍ତୁ, ଆମ କୁକୁରଙ୍କ ପାଇଁ ମୁଁ ସବୁ ଖାଇବା ବାଢ଼ି ଦେଇଛି। ଚୁଡ଼ା, କ୍ଷୀର ଆଉ ରସଗୋଲା ଦୁଇ ଜଣଙ୍କ ପାଇଁ ବାଢ଼ି ଦେଇଛି। ଇଏ ମାନେ ବିଲେଇ ଛୁଆର ବିସ୍କେଟ୍ କ୍ଷୀର ଥୋଇ ଦେଇଛି। ଇଏ ଦହି ଗୋଳେଇ ବୋଲି ଫ୍ରିଜରୁ କାଢ଼ିକି ରଖିଛି। କହିବେ କ'ଣ ନା କୁକୁର କଂସା କାହିଁ ଆଣି ଘରେ ରଖିଛ, ମାନେ ଘରେ ପୂରେଇଛ? ନା ନା, କୁକୁର କଂସା ମୁଁ ଘରେ ପୂରେଇ ନାହିଁ। ଇଏ ମାନେ ସେ ଯେଉଁ ବାସନରେ ଖାଉଥିଲେ ବାହାଘର ବେଳେ, ସେ ବାସନ କୁଆଡ଼େ ପଡ଼ିଛି, ମୁଁ ଆଉ ପାଇଲିନି। ମୁଁ ଘରୁ ଏ ପୁରୁଣା କଂସା ଦୁଇଟା ବାହାର କରିଦେଲି। ମୋର ନୂଆ କଂସା ଦୁଇଟା ମୁଁ ବାହାର କଲି ତ ଖାଇବା ପାଇଁ, ଆମ ପାଇଁ ନୂଆ କଂସା ଦୁଇଟା। ସେଥିପାଇଁ ପୁରୁଣା କଂସା ବାହାର କରିଦେଲି। ସେ ସବୁଦିନ ଏଇ କଂସା ଦୁଇଟା ଖାଇବେ କୁକୁର। ନେଉଛି, ତାଙ୍କୁ ଏବେ ଖାଇବାକୁ ଦେବି। ଲକି ଆ, ଚୁଇଁ ଆ। ଯା ଯା, ଖା ଯା। ଲକି ଆ ଆ ଆ, ଲକି ଚୁଇଁ ଖା, ନେ ଖା, ନେ ନେ ଖା, ଖା, ଖାଉନୁ। ଲକି ଆ ଆ, ଲକି ଆ ଆ, ଖା ଖା। ଇଏ ସକାଳର ଖାଇବା ତାଙ୍କୁ ଦେଇଦେଲି। ଖା ଖା, ଆ ନେ, ନଉନୁ, ନେ ଆ ଆ ନେ ଆ, ଖାଇଦେ, ଯା ଯା ଖା। ତାଙ୍କ ଦୁଇ ଜଣ ଖାଇବାକୁ ଦେଇଦେଲି। ଆଉ ବିଲେଇ ଛୁଆ କୁଆଡ଼େ ଯାଇଛି, ସିଏ ଆସିନି, ସିଏ ଆସିଲେ ଖାଇବ। ଏବେ ଯିବି ମୁଁ ରୋଷେଇ କରିବି। ଆମ ଘରେ ତ ବହୁତ ଏ ବାହାଘର ବେଳେ ବହୁତ ମିଠା ସବୁ ବନ୍ଧୁବାନ୍ଧବ ଆଣିଥିଲେ। ମୋତେ ତ ଡାଇବେଟିସ୍, ମୁଁ ମିଠା ଖାଇବିନି। ଇଏ ଯାହା ଖାଆନ୍ତି, ଆଉ ଯେଉଁମାନେ ଆସନ୍ତି ଆମ ଘରକୁ ମୁଁ ତାଙ୍କୁ ମିଠା ଦେଇଦିଏ। ମିଠା ଖଟା ହେଇ ଆସିଲାଣି, ମୁଁ ସେଥିପାଇଁ ଆମ କୁକୁରଙ୍କୁ ସବୁ ଦେଇଦେଇ, ଆମେ ବି ଯାହା ଖାଉ ଆମ କୁକୁରଙ୍କୁ ବି ସେଇଆ ଦିଏ। ଦେଖନ୍ତୁ, ମୋ ରୋଷେଇ ସବୁ ସରିଲାଣି। ଭାତ ଆଜି ମୁଁ ରାନ୍ଧିଛି ପୋଇ, ଆଳୁ, ବଢ଼ି, ଟମାଟୋ ତରକାରୀ। ପୋଇ ଆଳୁ ଟମାଟୋ ତରକାରୀ। ପୋଇ ପତର ତରକାରୀ ଯେମିତି ସବୁ ସିଝିଗଲା ପରିବା, ତାପରେ ପୋଇ ପତର ଯେଉଁ ରଖିଥିଲି କାଟିକି ତାକୁ ବି ପକାଇଦେଲି। ଦହି ଗୋଳେଇଥିଲି, ଘିଅ ବି ମାରି ସାରିଲାଣି। ଆଳୁ ଚିପ୍ସ, ଲିମ୍ବ କଡ଼ ଭାଜିଛି, ଲିମ୍ବ କଡ଼, ରସୁଣ, ସୋରିଷ ତେଲ, ଲଙ୍କା ତାକୁ ଚକଟିବି। ମୋ ଫ୍ରିଜ୍ ବି ଅସନା ହେଇଥିଲା। ଫ୍ରିଜ୍ ବି ସବୁ ଦହି ହେରିକା ଥିଲା, ସବୁ ଖଟା ହେଇଯାଇଥିଲା। ଫ୍ରିଜ୍ ବି ଗ୍ୟାସ୍ ହେଉଥିଲା। ଫ୍ରିଜ୍ ବି ସବୁ ପୋଛାପୋଛି କରିକିରି ପରିଷ୍କାର କରିଦେଇଛି। ଗ୍ରାଇଣ୍ଡର ବି ଅସନା ହେଇଥିଲା, ତାକୁ ବି ପୋଛି ସାରିଲି। ମୋ କାମ ସବୁ ସରିଗଲା। ଏବେ ଯିବୁ ଖାଇବୁ। ଏବେ ତ ଟାଇମ୍ ହେଲା 1, ଏବେ ଆମେ ଖାଇବୁ। ଦେଖନ୍ତୁ, ସେ ବଡ଼ ଦେଢ଼ଶୁର ଯେଉଁ ପୁଅ ମ୍ୟାରେଜ୍ କରିଥିଲା, ତା ଶ୍ୱଶୁର ଘରୁ ଯେଉଁ ମିଠା ଆସିଥିଲା, ଅପା ଆଣିକିରି ମିଠା ଦେଇଥିଲେ। ବନ୍ଧୁବାନ୍ଧବ ସବୁ ମିଠା ଆଣିଥିଲେ। ରଜକୁ ଯେଉଁମାନେ ଆସିଥିଲେ ଆମ ଘରକୁ, ଯେଉଁମାନେ ବୁଲିବାକୁ ଆସନ୍ତି, ମୁଁ ରସଗୋଲା ସମସ୍ତଙ୍କୁ ଦେଇ ଦେଇଥିଲି, ଖାଇ ଦେଇଥିଲେ। ଆଉ ପାଞ୍ଚ ଛଅଟା ଥିଲା, ଏବେ ମୋ କୁକୁରଙ୍କୁ ଦୁଇ ଦୁଇଟା ଚାରିଟା ଦେଇଦେଲି, ଆଉ ଏତିକି ଅଛି।
ଅପା ବି ଆଣିକି ଉଖୁଡ଼ା ଦେଉଥିଲେ। ମୁଁ କହିଲି, ଉଖୁଡ଼ା କିଏ ଖାଇବ? ନାଇଁ ନାଇଁ, ଆମେ ଉଖୁଡ଼ା ଖାଇବୁନି, ତୁମେ ନେଇଯାଅ ଉଖୁଡ଼ା। ଇଏ ମିଠାକୁ ବି ମୁଁ ଏବେ ଜଣଙ୍କ ଘରକୁ ଏବେ ଦେଇଦେବି। ତାଙ୍କ ବୋହୂ ବି ଆଣିଥିଲେ ଆଙ୍କ ପାଇଁ ଏଇଟା ପ୍ୟାଣ୍ଟ ସାର୍ଟ କପଡ଼ା, ମୋ ପାଇଁ ଶାଢ଼ୀ, ଇଏ ଚୁଡ଼ି ଆଣିଥିଲେ, ନେଲ୍ ପଲିସି, ସିନ୍ଦୁର, ବ୍ୟାଣ୍ଡ ଦୁଇଟା, ଝୁଣ୍ଟିଆ ତାଙ୍କ ବୋହୂ ଆଣିଥିଲେ, ସେ ଆଣିକି ଦେଇଗଲେ। ଆମେ ଏବେ ଟାଇମ୍ ହେଉଛି 1। ଆମେ ଏବେ ଆସିଲୁ ଖାଇବାକୁ। ଆଜି ମୋର ରୋଷେଇ କରିଥିଲି ପୋଇ ଆଳୁ ତରକାରୀ, ଭାତ, ଆଳୁ ଚିପ୍ସ, ଲିମ୍ବ କଢ଼ ଭଜା, ଆମ୍ବ। ମୋ ପାଇଁ ବି ଖାଇବା ବାଢ଼ି ଦେଇଛି ଭାତ, ଲିମ୍ବ କଢ଼, ଆମ୍ବ। ତ ଆଳୁ ଖାଇବିନି, ଖାଲି ଝୋଳ, ପୋଇ, ବଢ଼ି ବାଛିକି ଆଣିଛି। କୁକୁରଙ୍କ ପାଇଁ ବି ଖାଇବାକୁ ବାଢ଼ି ଦେଇଛି। ଯେଉଁ ଘିଅ ମାରିଥିଲି, ଘିଅ କଂସାରେ ତାଙ୍କ ପାଇଁ ଗୋଳେଇ ଦେଇଛି। ସେ ତରକାରୀ ଖାଇବେନି। ବର୍ଷା ହେଉଛି, ବର୍ଷା ଛାଡ଼ିଲେ ଯାଇକି କୁକୁର ହେରିକାଙ୍କୁ ଖାଇବାକୁ ଦେବି। ଆପଣମାନଙ୍କୁ ମୋ ରୋଷେଇ ଯଦି ଭଲ ଲାଗିଥାଏ, କମେଣ୍ଟ କରିବେ। ରଖୁଛି।